ନମସ୍କାର, ଆପଣ ସମସ୍ତଙ୍କୁ ରୀନାଲିନ୍.କମ୍କୁ ବହୁତ ବହୁତ ସ୍ୱାଗତ। ଘରେ ଆଉ ମାର୍କେଟରେ ବହୁତ ଆରାମସେ ମିଳିଯାଉଥିବା ପରିବା ଆଳୁକୁ ନେଇକି ଆଜି ଆମେ ଗୋଟେ super tasty Indo Chinese recipe ଆଳୁ ମଞ୍ଚୁରିଆନ୍ ବନେଇବା। ଗରମା ଗରମ ଆଳୁ ମଞ୍ଚୁରିଆନକୁ ତା ଓହ୍ଲେଇଲା ମାନେ ଖାଇଲେ ଭିତରୁ ନରମ, ବାହାରୁ କ୍ରଞ୍ଚି, ତ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆଶା କରୁଛି ଆଜିର ଇଜି ଆଉ ଟେଷ୍ଟି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ରଖିକି ଦୁଇଟି ମିଡ଼ିୟମ୍ ଫ୍ଲେମ୍ରେ ହୁଇସିଲ୍ ଦେଇଦେଇଛି। ଆଉ ଲୁଣ ମଧ୍ୟ ମୁଁ କିଛି ଏଥିରେ ଦେଇଥିଲି ସିଝିବା ପାଇଁ। ବେଶୀ ଆକୁ ଭର୍ତ୍ତା ବନେଇଲା ପରି ସିଝେଇବେନି, ସିଝିଥିବ କିନ୍ତୁ ଟିକେ ଟାଣ ଥିବ। ଯଦି ଅଧିକା ବି ସିଝି ଯାଉଛି, ତାହେଲେ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ପାଇଁ ଫ୍ରିଜ୍ ଭିତରେ ରଖିଦିଅନ୍ତୁ, ସେଟ୍ ହେଇଯିବ। କିଛି ମଇଦା, କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର। ମଞ୍ଚୁରିଆନରେ ସବୁ ପରିବାକୁ ପୁରା ଛୋଟ ଛୋଟ କରି କଟାଯାଇଥାଏ, ତେଣୁ ଏଠି ମୁଁ ନେଇଛି ଫାଳେ କ୍ୟାପ୍ସିକମ୍ର କଟା, ଗୋଟେ ବଡ଼ ପିଆଜ ତାକୁ ଛୋଟ ଛୋଟ କରି କାଟି ରଖିଛି, 8ରୁ 10ଟି ରସୁଣ ଆଉ ଗୋଟେ ବଡ଼ କଞ୍ଚା ଲଙ୍କାକୁ ପୁରା ଛୋଟ କରି କାଟି ଦେଇଛି। 1 ଇଞ୍ଚ ଅଦା, ଦୁଇଟି ରସୁଣ କୋଲାକୁ ଏଠି ମୁଁ ଛେଚି ନେଇଛି, କିମ୍ବା ଜାଗାରେ ଆପଣ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ମଧ୍ୟ ନେଇପାରିବେ। ଅଳ୍ପ କିଛି କଳା ଗୋଲମରିଚକୁ ଏଠି ମୁଁ କୁଟି ନେଇଛି। କୁଟିବା ଦ୍ୱାରା ଖାଇଲା ବେଳେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ପାଟିକୁ, ନହେଲେ ତ ଆପଣ ଗୁଣ୍ଡ ମଧ୍ୟ ନେଇପାରିବେ। କିଛି ଫ୍ରେଶ୍ ଧନିଆ ପତ୍ର କିମ୍ବା ଜାଗାରେ ଆପଣ ସ୍ପ୍ରିଙ୍ଗ ଅନିଅନ୍ କିମ୍ବା ପିଆଜର ଗ୍ରୀନ୍ ପାର୍ଟକୁ ଛୋଟ ଛୋଟ କାଟିକି ନେଇପାରିବେ। ତେଲ, tomato sauce, chilli sauce, soya sauce, vinegar, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ସବୁ ଇଣ୍ଡୋ ଚାଇନିଜ୍ ରେସିପିରେ ଭିନେଗାରକୁ ଦିଆଯାଇଥାଏ, ନହେଲେ ଆକୁ ଆପଣ ସ୍କିପ୍ କରିପାରିବେ। କିଛି ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ନେଇଛି, ଏଇଟା ବି ବିଲକୁଲ ଅପସନାଲ୍ ଅଛି, ଭଲ କଲର୍ ଆସିଥାଏ ସେଥିପାଇଁ ମୁଁ ଏଠି ଆକୁ ନେଉଛି। କିମ୍ବା ଜାଗାରେ ଆପଣ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ଆସେ, ସେଇଟା ବେଶୀ ରାଗ ନଥାଏ କିନ୍ତୁ ବଢ଼ିଆ ରଙ୍ଗ ଦେଇଥାଏ, ତାକୁ ଆପଣ ୟୁଜ୍ କରିପାରିବେ, ନହେଲେ ଟୋଟାଲ୍ ସବୁ ସ୍କିପ୍ କରିପାରିବେ। ଆଉ କିଛି ନେଇଛି ଲୁଣ। ସିଝେଇ ରଖିଥିବା ଆଳୁର ଚୋପାକୁ ଛଡ଼େଇକି ଏବେ ଆମେ ପତଳା ଆଉ ଛୋଟ କରି କାଟି ନେବା। ତ ଦେଖନ୍ତୁ ମୁଁ କେମିତି କାଟୁଛି। ତ ଆପଣ ଦେଖିପାରିଲେ ଆଳୁକୁ ଏଠି ମୁଁ କେତିକି ପତଳାରେ କାଟିଛି, ଛୋଟ କରିକି। ବେଶୀ ଆଠୁ ଆଉ ପତଳା କରିବେନି, ନହେଲେ ଭାଙ୍ଗିଯିବ। ଆଉ ଏମିତି ଏତିକି ପତଳାରେ ହିଁ ଆକୁ କାଟିବେ। ଛୋଟ ଛୋଟ କରି କାଟିଲା ମାନେ ଆଳୁ ଛାଣିଲା ବେଳକୁ ଭିତରଟା ବଢ଼ିଆ ସେ ଆହୁରି ସିଝିକି ବାହାର ଲେୟାରଟା ପୁରା କ୍ରଞ୍ଚି ଆଉ କ୍ରିସ୍ପି ହେବ। ତ ଏଇ ପ୍ରୋସେସ୍ରେ ଅଲଗା ଗୁଡ଼ିକୁ ମଧ୍ୟ କାଟି ନେବା। ଏଠି ସବୁ ଆଳୁକୁ ମୁଁ କାଟି ନେଇଛି। ତ ଏବେ ଆକୁ ଆମେ ସାଇଡ଼୍ କରିକି ରଖିଦେବା ଆଉ ଆ ପାଇଁ ବ୍ୟାଟର୍ ରେଡ଼ି କରିଦେବା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ମିକ୍ସିଂ ବାଉଲ୍ ଆଉ ସେଥିରେ ଦେଇଦେବା ମଇଦା ଆଉ କର୍ଣ୍ଣଫ୍ଲୋର୍। ଏଠି ମୁଁ 2.5 ଚାମଚ ମଇଦା ଆଉ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଲି। ସବୁବେଳେ ଅଧିକା କ୍ରିସ୍ପି ଆଉ କ୍ରଞ୍ଚି ହେବା ପାଇଁ ମଇଦାଠୁ କର୍ଣ୍ଣଫ୍ଲୋର୍ର ପରିମାଣ ଟିକେ ଅଧିକା ଦେଇଥିବେ। ଆଉ କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଆରାରୁଟ୍ ପାଉଡ଼ରକୁ ମଧ୍ୟ ୟୁଜ୍ କରିପାରିବେ। ଅଦା ଆଉ ରସୁଣର ଛେଚା ଏଇଟା 1 ଚାମଚ ଅଛି। ଆଳୁକୁ ସିଝେଇଲା ବେଳେ ଲୁଣ ନିହାତି ଦେବେ, ତେଣୁ ଏଠି ମୁଁ ଦେଉଛି ଆଉ ଅଳ୍ପ ଲୁଣ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଠି ହାଫ୍ ଛୋଟ ଚାମଚ ଲୁଣ ଦେଉଛି। ଗୋଟେ pinch orange red food colour, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ତାପରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ବହଳିଆ ବ୍ୟାଟର ବନେଇ ନେବା। ଏବେ ଏଥିରେ କିଛି ବି ଆଉ ଲମ୍ପସ୍ କିମ୍ବା ଆଣ୍ଟ ଜିନିଷ ନାହିଁ। ଭଲ ଭାବରେ ଆକୁ ମୁଁ ଫେଣ୍ଟି ନେଇଛି। ତ ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି କେତିକିରେ ଅଛି। ସେମିତି ଏଇଟା ରହିବ, ବେଶୀ ଆଠୁ ବହଳିଆ ନୁହଁ କି ବେଶୀ ପତଳା ବି ନୁହଁ। ତ ଏବେ ଏଥିରେ ସିଝେଇ ଆଉ କାଟି ରଖିଥିବା ଆଳୁକୁ ହାଲକା ହାତରେ ଦେଇ ଗୋଳେଇ ନେବା ଆଉ ଛାଣିବା ପାଇଁ ତେଲକୁ ଗରମ କରିନେବା। ତେଲ ଏଠି ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ଗରମ ହେଇଯାଇଛି। ଆଠ ଆଉ ଧୂଆଁ ବାହାରିଲା ପରେ ଗରମ କରିବେନି। ତ ବ୍ୟାଟରରେ ଥିବା ସିଝା ଆଳୁକୁ କେୟାରଫୁଲି ତେଲରେ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ନେବା।
ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇ ଗୋଳେଇ ଆକୁ ଛାଣୁଥିବେ। ତ ଆପଣ ଦେଖିପାରୁଛନ୍ତି, ଏଠି ଉପରଟା ଲେୟାର କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ବଢ଼ିଆ କ୍ରଞ୍ଚି ମଧ୍ୟ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ପ୍ରୋସେସ୍ରେ ଭଲ ଭାବରେ ଏବେ ଆମେ ତେଲକୁ ଏଥିରୁ ଛାଣିକି ଅଲଗା ଆଳୁ ଗୁଡ଼ିକୁ ମଧ୍ୟ ଛାଣିକି ରେଡ଼ି କରିନେବା। ଏ ଆଳୁର ଛଣା ଗୁଡ଼ିକ ଏଠି ଏତେ କ୍ରିସ୍ପି ଆଉ କ୍ରଞ୍ଚି ଦେଖାଯାଉଛି ଯେ ଏମିତିଆ ଗରମା ଗରମ ମଧ୍ୟ ଖାଲି ଆକୁ ଯେକୌଣସି ସସ୍, ଚଟଣି ନହେଲେ ତ ମେୟୋନିଜ୍ ସହିତ ଖୁବ୍ ଏନ୍ଜୟ କରିପାରିବେ ଇଭିନିଂ ସ୍ନାକ୍ ଆକାରରେ। କିନ୍ତୁ ଯେହେତୁ ଏଠି ଆମେ ଆକୁ ଆଳୁ ମଞ୍ଚୁରିଆନ୍ ବନାଉଛନ୍ତି, ତ ଆ ପାଇଁ ଏବେ ଆମେ ସସ୍ର ଗ୍ରେଭି ରେଡ଼ି କରିଦେବା। ଗରମ ଥିବା ପ୍ୟାନ୍ରେ ଦେଇଦେବା 2 ବଡ଼ ଚାମଚ ତେଲ। ତା ସହିତ କଟା କଞ୍ଚା ଲଙ୍କା ଆଉ ରସୁଣ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଆକୁ ସବୁ ଭାଜି ନେବା। ପିଆଜ ଆଉ କ୍ୟାପ୍ସିକମ୍ ଦେଲା ପରେ ଖୁବ୍ କମ୍ କିମ୍ବା 1/4 ଟି ସ୍ପୁନ୍ ଦେଇଦେବେ ଲୁଣ କିମ୍ବା ସ୍ୱାଦ ଅନୁସାରେ ଲୁଣ, କାହିଁକି ନା ଆମେ ଆଗରୁ ଲୁଣ ଦେଇଥିଲେ ଆଉ ଆଗକୁ ମଧ୍ୟ ଆମେ ସସ୍ ଦେବା, ସବୁ ସସ୍ରେ ମଧ୍ୟ ଲୁଣ ଅଂଶ ରହିଥାଏ। ତ ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପୁରା ହାଲକା କରିକି ଭାଜି ନେବା। ଏଠି ସବୁ ପରିବା ଗୁଡ଼ିକ ହାଲକା ସିଝିକି ଟ୍ରାନ୍ସଲୁସେଣ୍ଟ ଦେଖାଗଲାଣି, ନରମ ହେଇଯାଇଛି। ଅଧିକା ଆଠୁ ସିଝେଇବେନି, କାହିଁକିନା ସବୁ ଇଣ୍ଡୋ ଚାଇନିଜ୍ ରେସିପିରେ ପରିବା ଗୁଡ଼ିକ ଖାଇଲା ବେଳେ ପାଟିକୁ ଟିକେ କ୍ରଞ୍ଚି ଲାଗିଲେ ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ କରିଦେଉଛି, କାରଣ ଏଥିରେ ସବୁ ଏବେ ଆମେ ସସ୍ ଦେବା। 1.5 ବଡ଼ ଚାମଚ ଟମାଟୋ ସସ୍, 1 ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍ କିମ୍ବା ଜାଗାରେ ଦେଇପାରିବେ ରେଡ଼୍ ଚିଲି ସସ୍। ଯଦି ବି ଚିଲି ସସ୍ ନାହିଁ, ତାହେଲେ ବିଲକୁଲ ଆପଣ ସ୍କିପ୍ କରିପାରିବେ, କାରଣ ଏଥିରେ ଆମେ ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଦେଉଛନ୍ତି। 1 ଛୋଟ ଚାମଚ ସୋୟା ସସ୍, 1 ଛୋଟ ଚାମଚ କଳା ଗୋଲମରିଚ ଗୁଣ୍ଡ ଆଉ ସବୁ ଜିନିଷକୁ ଗୋଳେଇ ନେବା। ମଞ୍ଚୁରିଆନ୍ ଆମର ଗ୍ଲସି ଦେଖାଯିବା ପାଇଁ ଦେଇଦେବା ହାଫ୍ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ସହିତ 3 ବଡ଼ ଚାମଚ ପାଣିର ମିକ୍ସଚର୍। ଆପଣ ଦେଖିପାରୁଛନ୍ତି, ଗ୍ରେଭି ଏଠି ଆମର କେତେ ଗ୍ଲସି ଦେଖାହେଉଛି, କେତେ ସାଇନ୍ କରୁଛି। ଏଠି ଯେହେତୁ ମୁଁ ମଞ୍ଚୁରିଆନକୁ ଡ୍ରାଏ ବନେଇବି, ତେଣୁ ମୁଁ 3 ବଡ଼ ଚାମଚ ପାଣି ଦେଇଛି କର୍ଣ୍ଣଫ୍ଲୋର୍ ସହିତ। କିନ୍ତୁ ଯଦି ଆପଣଙ୍କୁ ଅଧିକା ଗ୍ରେଭି ଦରକାର, ତାହେଲେ ଆଉ କର୍ଣ୍ଣଫ୍ଲୋର୍ର ପରିମାଣ ପାଣିକୁ ଅଧିକା ଆପଣ ଏଥିରେ ଦେଇପାରିବେ। ତ ଏବେ ଏଥିରେ ଦେଇଦେବା ଛାଣିକି ରଖିଥିବା ଆଳୁ ଆଉ ତା ସହିତ 1 ଛୋଟ ଚାମଚ ଭିନେଗାର, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ତାପରେ ସବୁ ଜିନିଷକୁ ହାଲକା ହାତରେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆକୁ କିଛି ସେକେଣ୍ଡ ପାଇଁ ଗୋଳେଇ ନେବେ, ନହେଲେ ତ 2ରୁ 3 ଥର ପାଇଁ ଟସ୍ କରିନେବେ ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆପଣ ଦେଖିପାରିଲେ ଆଳୁ ମଞ୍ଚୁରିଆନ୍ ବନେଇବା କେତେ ସହଜ ଆଉ ଏଇଟା ଦେଖିବା ପାଇଁ କେତେ ୟମି ଦେଖାହେଉଛି। ଖାଇବା ପାଇଁ ସେମିତିଆ ଗରମା ଗରମ, ଭିତରୁ ନରମ ଆଉ ବାହାରୁ କ୍ରଞ୍ଚି ତ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଯେକୌଣସି ଚାଇନିଜ୍ ଡିଶ୍ ସହିତ ଖାଇପାରିବେ, ନହେଲେ ତ ଏମିତିଆ ଗରମା ଗରମ ଷ୍ଟାର୍ଟର ହିସାବରେ ମଧ୍ୟ ଖୁବ୍ ଏନ୍ଜୟ କରିପାରିବେ। ତେବେ ଆଉ ଡେରି ନକରି ଘରେ ସବୁବେଳେ ଆଭେଲେବଲ୍ ରହୁଥିବା ଆଳୁକୁ ନେଇକି ସୁପର ଟେଷ୍ଟି ଆଳୁ ମଞ୍ଚୁରିଆନର ରେସିପିକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ଆଉ ବିଶେଷ କରି କାହା ସହିତ ଖାଇଲେ ବେଶୀ ଭଲ ଲାଗିଲା, କମେଣ୍ଟ କରି ଆମକୁ ନିଶ୍ଚିନ୍ତ ଜଣାନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।